ନମସ୍କାର ବନ୍ଧୁ, ଆଜିର ଟପିକରେ ଅଛି ନେବୁଲାଇଜର ମେସିନ ବିଷୟରେ। ଆମେ ଜାଣିବା ନେବୁଲାଇଜର ମେସିନ କିପରି ବ୍ୟବହାର କରାଯାଏ ଏବଂ ତାର ବ୍ୟବହାର ହେଉଥିବା ଜିନିଷ କ'ଣ କ'ଣ ଆଉ ଏହା କିପରି ଆମ ଶରୀରରେ ପ୍ରଭାବ ପକାଇଥାଏ। ଦେଖନ୍ତୁ, ଇଏ ଗୋଟେ ନେବୁଲାଇଜର ମେସିନ, ଇଏ ଗୋଟେ ବେସ୍ରେ ଅଛି, ଇଏ ଗୋଟେ ନେବୁଲାଇଜର ମେସିନ ଆପଣ ଦେଖୁଥିବେ। ଠିକ୍ ଅଛି। ଏଥିରେ ବ୍ୟବହାର ହେଉଥିବା ଜିନିଷ, ଇଏ ଗୋଟେ ପାଇପ୍ ଅଛି, ଇଏ ଗୋଟେ ସିଲିଣ୍ଡର ଟାଇପ୍ର ପାଣି ୱାଟର ଦେବା ପାଇଁ ପାଣି ଟ୍ୟାଙ୍କ ଅଛି, ଛୋଟ ଛୋଟ ଟ୍ୟାପ୍ଟେ ଅଛି ଏବଂ କିଛି ଫେସ୍ ମାସ୍କ ଅଛି। ତାହା କିପରି ବ୍ୟବହାର କରାଯିବ ମୁଁ ଗୋଟେ ପ୍ରାକ୍ଟିକାଲରେ ବି ଆପଣଙ୍କୁ ଗୋଟେ ଦେଖେଇବି। ଏହା ସାଧାରଣତଃ ଏ ନେବୁଲାଇଜର ମେସିନ୍ ବ୍ୟବହାର କରାଯାଏ ଶ୍ୱାସ ପ୍ରଶ୍ୱାସ ନେବାରେ ଯଦି ଆମର ବ୍ୟାଘାତ ହୁଏ, ସେଇ କଣ୍ଡିସନରେ ଆମେ ନିଅନ୍ତି। ଯେତେବେଳେ ଶ୍ୱାସ ରୋଗୀଟିଏ କିମ୍ବା ଶ୍ୱାସ ସମ୍ବନ୍ଧୀୟ କୌଣସି ପ୍ରକାର ଆମର ଯନ୍ତ୍ରଣା ଭୋଗ କଲେ ଡାକ୍ତର ଆମକୁ ପରାମର୍ଶ ଦିଅନ୍ତି ନେବୁଲାଇଜର ଟିକେ ନିଅନ୍ତୁ। ଏ ନେବୁଲାଇଜର କିପରି ବ୍ୟବହାର କରାଯାଏ? ଯେଉଁ ସମୟରେ ଆମେ ଶ୍ୱାସ ରୋଗ କିମ୍ବା ନିଶ୍ୱାସ ପ୍ରଶ୍ୱାସରେ ଆମର ବ୍ୟାଘାତ ହୁଏ, ସେହି ସମୟରେ ଆମେ ନେବୁଲାଇଜର ମେସିନ୍ ବ୍ୟବହାର କରନ୍ତି। ସାଧାରଣତଃ ଏଥିରେ ଗୋଟେ ମେସିନ୍ ଥାଏ ଏବଂ ଗୋଟେ ପାଇପ୍ ୟୁଜ୍ ହୁଏ, ଗୋଟେ ଏଇଥିରେ ଔଷଧ ଭର୍ତ୍ତି ହୁଏ, ଯାହାଦ୍ୱାରା କି ସୂକ୍ଷ୍ମ ରୂପରେ ଯେଉଁ ଲିକ୍ୱିଡ଼ ରୂପରେ ଆମେ ଔଷଧ ପକାଇଥିବା ତାହା ସୂକ୍ଷ୍ମ ରୂପରେ ଆମ ଶ୍ୱାସ ପ୍ରଶ୍ୱାସ ଏବଂ ପାଟିରେ ଯାଇକି ଆମ ଶ୍ୱାସ ସମ୍ବନ୍ଧୀୟ ଯାହା ଯନ୍ତ୍ରଣା ଥିବ ତାହା ଆମକୁ ଲାଘବ ହୁଏ। ଏହାର କିପରି ବ୍ୟବହାର କରାଯାଏ? ଆଉ ସାଧାରଣତଃ ଆପଣ ଏଥିରେ ପାଇପ୍ ଅଛି, ଏ ପାଇପ୍କୁ ଆମେ ବ୍ୟବହାର କରିବା। ଏ ପାଇପ୍ ଏହିପରି ଫିଟିଂ ହୁଏ ଏବଂ ତାକୁ ମେସିନରେ ଆମର ବ୍ୟବହାର ହୁଏ। ଏଠି ଗୋଟେ ଅଛି, ସେଠି ବ୍ୟବହାର ହୁଏ। ତାପରେ ଏଇଥିରେ ଫେସ୍ ମାସ୍କ ଲଗାଯାଏ, ମାସ୍କଟା ଲଗାଯାଏ। ଆଉ ଏଇଥିରେ ଯେଉଁ ଶ୍ୱାସ ରୋଗର ଯେଉଁ ଔଷଧ ଲିକ୍ୱିଡ଼ ଆକାରରେ ଥାଏ ତାହା ଏଥିରେ ପକାଯାଏ ଏବଂ ପକାଯିବା ପରେ ୟାକୁ ବନ୍ଦ କରିଦିଆଯାଏ ଏବଂ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆଯାଏ। ଦେବା ପରେ ସୁଇଚ୍କୁ ଅନ୍ କରାଯାଏ। ଅନ୍ କରିବା ଦ୍ୱାରା ୟା ଦେହରେ ଗୋଟେ ବାମ୍ଫ ଟାଇପ୍ର ପବନ ହାୱା ଆସେ, ଯାହାଦ୍ୱାରା କି ଆମ ଶରୀର ଭିତରେ ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ବ୍ୟାଘାତ ହୋଇଥାଏ, ଶ୍ୱାସ ସମ୍ବନ୍ଧୀୟ କୌଣସି ପ୍ରକାର ଯଦି ଯନ୍ତ୍ରଣା ଆମେ ଭୋଗ କରୁଥାଏ କିମ୍ବା ଶ୍ୱାସ ନେଉଥିବା ଛୋଟ ପିଲା ସାଧାରଣତଃ ଏଇ ଆକ୍ରାନ୍ତ ହୁଅନ୍ତି କିମ୍ବା ବଡ଼ ଲୋକ ବି ଆକ୍ରାନ୍ତ ହୁଅନ୍ତି, ସେହି ସମୟରେ ଏହାକୁ ଆମର ଏଇ ଔଷଧ ସହିତ ଏଇ ମେସିନ୍ ବ୍ୟବହାର କରିବା ପାଇଁ କୁହନ୍ତି, କାରଣ ଏହା ବ୍ୟବହାର କରିବା ଦ୍ୱାରା ତୁରନ୍ତ ଲାଘବ ହୋଇଥାଏ ରୋଗୀଙ୍କ ପାଖରେ। ଆମେ ଆଜିର ଟପିକରେ ଆପଣ ଦେଖନ୍ତୁ ସ୍କ୍ରିନରେ ବି।
ମେସିନ୍ଟି ସାଧାରଣତଃ ଶ୍ୱାସ ପ୍ରଶ୍ୱାସରେ ଆମେ ବ୍ୟବହାର କରନ୍ତି। ଏଥିରେ ବ୍ୟବହାର ହେଉଥିବା ମେସିନ୍ଟି ଦେଖନ୍ତୁ, କମ୍ପ୍ରେସର। ଏ ମେସିନ୍ଟା ହେଲା ଗୋଟେ କମ୍ପ୍ରେସର ଏବଂ ତା ସହିତ ବ୍ୟବହାର ହୁଏ ଗୋଟେ ଟ୍ୟୁବଟେ ଅଛି, ପ୍ଲାଷ୍ଟିକର ଯେଉଁ ଟ୍ୟୁବଟି ଦେଖନ୍ତୁ, ପାଇପ୍ ଟାଇପ୍ର ସେ ଟ୍ୟୁବଟେ ଏବଂ ଗୋଟେ ମେଡ଼ିସିନ କପ୍ ଅଛି। ମେଡ଼ିସିନ କପ୍ ଯେଉଁଟାକି ଆପଣ ଦେଖୁଛନ୍ତି ସିଲିଣ୍ଡର ବେସ୍ରେ ଅଛି, ସେଇଟା ଗୋଟେ ମେଡ଼ିସିନ କପ୍ ଏବଂ ତା ସହିତ ଫେସ୍ ମାସ୍କ ମଧ୍ୟ ବ୍ୟବହାର ହୁଏ ଏବଂ ମାଉଥ୍ ପିସେସ୍ ବି ମଧ୍ୟ ବ୍ୟବହାର ହୁଏ। ଏଥିରେ କ'ଣ କ'ଣ ଔଷଧ ଲାଗେ ମଧ୍ୟ ମୁଁ ଆପଣଙ୍କୁ କହିବି। ଏଇ ମେସିନ୍ କପ୍ରେ ଯେଉଁ କପ୍ଟି ଅଛି, ସାଧାରଣତଃ ସେଇ କପ୍ ମାଧ୍ୟମରେ ଆମେ ବ୍ୟବହାର କରନ୍ତି ବିଭିନ୍ନ ପ୍ରକାର ଔଷଧ। ସାଧାରଣତଃ ଆସ୍ଥାଲିନ୍ ରେସ୍ପୁଲ୍ସ କିମ୍ବା ଡିଓଲିନ୍ ରେସ୍ପୁଲ୍ସ କିମ୍ବା ବୁଡ଼ାକଟ୍ ରେସ୍ପୁଲ୍ସ, ଡିଓଲିନ୍ ରେସ୍ପୁଲ୍ସ ଏବଂ ଫ୍ଲୋହିଲ୍ ରେସ୍ପୁଲ୍ସ, ବିଭିନ୍ନ ପ୍ରକାର ଏହିପରି ରେସ୍ପୁଲ୍ସ ଅଛି। ତା ସମ୍ବନ୍ଧରେ ମୁଁ ମଧ୍ୟ ଟପିକ୍ ଆଣିବି ଆଗକୁ ଆଗକୁ। ଆପଣ ଦେଖୁଥିବେ ଏଇ ଚ୍ୟାନେଲ୍। ୟାର ଯେଉଁ ଔଷଧ ସବୁ ଅଛି ତା ବିଷୟରେ ମୁଁ ବିସ୍ତୃତ ଭାବରେ କହିବି, କେଉଁ ଔଷଧ କେଉଁ ସମୟରେ ନେଲେ ଶ୍ୱାସ ରୋଗ ଲାଘବ ହୁଏ ଏବଂ ତତ୍ସହିତ ଛୋଟ ପିଲାଙ୍କ ସାଧାରଣତଃ ଯେଉଁ ବ୍ୟବହାର କରାଯାଏ ଏଇ ଯେଉଁ ଆସ୍ଥାଲିନ୍, ଡିଓଲିନ୍, ବୁଡ଼ାକଟ୍ ରେସ୍ପୁଲ୍ସ ବ୍ୟବହାର ହୁଏ, କେତେ ମାତ୍ରା ବ୍ୟବହାର ହୁଏ ଏବଂ ଏଥିରେ ମଧ୍ୟ NS କିଛି ବ୍ୟବହାର ହୁଏ, ନର୍ମାଲ ସାଲାଇନ୍ ମଧ୍ୟ ବ୍ୟବହାର ହୁଏ, ୱାଟର ମଧ୍ୟ ସେ ମେସିନ୍ କପ୍ରେ ବ୍ୟବହାର ହୁଏ। ତାକୁ ମୁଁ ପ୍ରାକ୍ଟିକାଲ କରିକି ଆଉ ଏକ ଟପିକରେ ଆଣିବି। ଆପଣ ଦେଖୁଥିବେ ଏଇ ଚ୍ୟାନେଲ୍।
ଏଇ ମେସିନ୍ଟି ସାଧାରଣତଃ ଶ୍ୱାସ ପ୍ରଶ୍ୱାସ ରୋଗରେ କାର୍ଯ୍ୟରେ ଲାଗେ ଏବଂ ତତ୍ସହିତ ଆମର ନିଶ୍ୱାସ ସମ୍ବନ୍ଧୀୟ ଯେକୌଣସି ଅସୁବିଧା ଥିବ, ତାହା ଆମର ଏଥିରେ ଲାଘବ ହୋଇଥାଏ। ଆଜିର ଟପିକରେ ଆମେ ଜାଣିଲେ ଏହା ମେସିନ୍ ବିଷୟରେ, କ'ଣ କ'ଣ ଉପାଦାନ ଲାଗେ ଆମେ ଜାଣିଲେ। ମୁଁ ଗୋଟେ ପ୍ରାକ୍ଟିକାଲ କ୍ଲାସ୍ରେ ମଧ୍ୟ ଏହା କିପରି ରୋଗୀ ପାଖରେ ଆମେ ବ୍ୟବହାର କରନ୍ତି, କିପରି ଔଷଧ ଏଥିରେ ବ୍ୟବହାର ହୁଏ, କିପରି ଏହାକୁ ଫିଟିଂ କରନ୍ତି, ତାହା ମଧ୍ୟ ବିସ୍ତୃତ ଭାବରେ ଗୋଟେ ପ୍ରାକ୍ଟିକାଲ କରିକି ଆଉ ଗୋଟେ ଟପିକରେ ବି ମଧ୍ୟ ଆଣିବି। ଆଜିର ଟପିକ୍ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ଆପଣ କମେଣ୍ଟରେ ଦେବେ। ଧନ୍ୟବାଦ, ନମସ୍କାର।